ଚାଲ ଗୋଟେ କାମ କରିବା।
କଣ କରିବା?
ଏ ଜାଗା ଛାଡି ଆମେ ସେଇ ଜଗା ପାଖକୁ ଚାଲିଯିବା।
ଚାଲିଯିବା।
ସେଠି ଭିକ ମାଗି ଖାଇବା, ନହେଲେ ଆନନ୍ଦ ବଜାରରେ କାହାର ତ ଅଇଠା ଖାଇ ବଞ୍ଚି ପାରିବା।
ହଁ, ଠିକ କହିଛ, ଠିକ କହିଛ ତମେ। ଆମେ ସେ ଜଗା ପାଖକୁ ଚାଲିଯିବା, ତାରି ପାଖରେ ପଡି ରହି ଆମେ ଆମ ଦୁଃଖ ତାକୁ ଜଣେଇବା। ସେଠି ଆମେ ଭିକ ମାଗି ଖାଇବା ପଛେ, ହେଲେ ଏଠି ପଡି ରହି ପୁଅ ବୋହୂଙ୍କ ଠାରୁ ମାଡ଼ ଖାଇଲା ବେଳକୁ ଭାରି ବାଧୁଛି। ଏ, ଆମେ କଣ ଏମିତି ଚାଲିଯିବା? ହଉ, ଚାଲ ଚାଲ, ଆମେ ଚାଲିଯିବା, ଚାଲ।
ଓ ଜେଜେ, ରୁହ ଜେଜେମା, ତମେ କଣ ଘର ଛାଡି ଚାଲିଯିବ?
ଆରେ ନାଇଁ, ଆମେ ଘର ଛାଡି ଚାଲି ଯାଉନଥିଲୁ, ଏମିତି ବାହାରକୁ ଯାଉଥିଲୁ।
ଆମେ ଟିକେ ବାହାରେ ବୁଲିବାକୁ ଯାଉଥିଲୁ।
ତମେ 2 ଦିନ ହେଲା କିଛି ଖାଇନ ନା?
ନାଇଁ ନାଇଁ, ହଁ, ଆମେ ଖାଇଛୁ, ଖାଇଛୁ ଆମେ।
ତମକୁ ସତରେ କଣ ଭୋକ ହଉନି?
ପିଣ୍ଟୁ, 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 ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଏଇ ଦେଖ, ମୁଁ ତମ ପାଇଁ ଖାଇବା ନେଇ ଆସିଛି। ତମେ ସତ କହିଲ, ତମକୁ କଣ ସତରେ ଭୋକ ହଉନାହିଁ?
ପିଣ୍ଟୁ,
ତମେ ମୋ ଦେହ ଛୁଇଁଲ।
ଜେଜେ ମୋର ଜଗନ୍ନାଥ, ଜେଜେ ମା ଅନ୍ନପୂର୍ଣ୍ଣା, ଜେଜେ ମୋର ଜଗନ୍ନାଥ, ଜେଜେ ମା ଅନ୍ନପୂର୍ଣ୍ଣା, ଘରେ ମୋଛନ୍ତି ନିୟନ୍ତା ଠାକୁର, ଘରେ ମୋଛନ୍ତି ନିୟନ୍ତା ଠାକୁର, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ ଦେଉଳ ମନା, ଦିଅ ପୁଜିବାକୁ ମତେ।
ରେ ନାତି, ଖାଇଥାନ୍ତେ, କିଛି ନାହିଁ।
ତାମାନେ ଚିକେନ ଫ୍ରାଇଡ ରାଇସ୍ ନାହିଁ?
ନା।
ଚିକେନ ବିରିୟାନୀ ନାହିଁ?
ନା।
ପନିର ମନଚୁରିଆନ ନାହିଁ?
ଏ ନାହିଁ ବାବା, ନାହିଁ।
ନାଇଁ ରେ, ସିଏ ଆମକୁ ସେସବୁ କିଛି ଖାଇବାକୁ ଦେଇନି। ଆମକୁ ସେ ପିଣ୍ଟୁ ଆଣି ପାଓ ଭାଜି ଖାଇବାକୁ ଦଉଥିଲା।
ହେ, ସେଟା ପାଉ ଭାଜି ନୁହେଁ, ସାଣ୍ଡୱିଚ। ତମେ ସାତ ଜନ୍ମରେ ବି ସେଇଟା କେବେ ଦେଖିନଥବ।
ଛି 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 ଛି! ଶେଷରେ ତମେ ଗୋଟେ ଛୋଟ ପିଲା ହାତରେ ଚୋରି କରି ଖାଇଲ।
ଏ ନାଇଁ।
ଆବେ, ଯଦି ତମର ଖାଇବାର ଇଚ୍ଛା ଥିଲା, ନିଜ ହାତ ରାନ୍ଧିଲନି?
ନାଇଁ ରେ, ଆମେ ବିଶ୍ୱାସ କର, ଆମେ ଚୋରି କରିନୁ ରେ।
କଣ ପାଇଁ ମୋ ହୋଟେଲ ଖାଇବା ନଷ୍ଟ କଲ?
ଆମେ ଚୋରି
ଆବେ, କଣ ପାଇଁ ଖାଇଲ?
ସେକି ଦେଲ ଦିଟା ଖଣ୍ଡେ।
କଣ ପାଇଁ ଖାଇଲ? ଆବେ ଟିକେ, କଣ ପାଇଁ ଖାଇଲ?
ବାଡାଅ।
କଣ ପାଇଁ ଖାଇଲ ବେ?
ପ୍ରଭୁ, ପ୍ରଭୁ, ରୁହ, ମୁଁ ଦିଟା ସେକିଦିଏ।
ଆରେ ତୁ ଆମକୁ ମାରେ ନା ରେ, ଆମେ କଥା ଦଉଛୁ। ଆମେ ଆଉ କିଛି ଖାଇବୁନି ରେ। ଆମେ ବୁଢା ବୁଢୀ ଦିଟା।
ବୁଢୀ ଯାଅ, ଯାଅ, ସେ ତମ ଗୋଡ଼ ଆଗ ଧରୁ, ଧରୁ, ତମ ଗୋଡ଼ ଆଗ ଧରୁ।
ପ୍ରଭୁ ପଟ୍ଟନାୟକ, କଣ ପାଇଁ ମୋ ବାପା ମା ତୋ ଗୋଡ ତଳେ ପଡିଛନ୍ତି?
ଏ, ମୁଁ କହୁଛି ଶୁଣ, ତୋ ବାପା ବୋଉ ଆମ ଖାଇବା ଜିନିଷ ଚୋରି କରି ଖାଇଛନ୍ତି।
ପୁରା 1000 ଟଙ୍କାର ଖାଇବା।
ଆବେ ଥ ତୋ 1000 ଟଙ୍କା। ତୋ ପଇସା ପାଇଲୁ? ମୋ ବାପା ମାଙ୍କ ଗୋଡ ଧରି ଭୁଲ ମାଗ।
ପାଇଲେ ନା, 1000 ଟଙ୍କା ପାଇଲେ।
ମୋ ବାପା ମାଙ୍କ ଗୋଡ ଧରି ଭୁଲ ମାଗ।
ଏ, କଣ ହେଲା? କଣ କହିଲୁ?
ମୋ ବାପା ମାଙ୍କ ଗୋଡ ଧରି ଭୁଲ ମାଗ।
What you bloody!
ମୁଁ ତମ ଗୋଡ଼ ଧରୁଛି, ତମେ ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ତମେ ତାକୁ।
ଭୁଲ ମାଗିବୁ ତ ମୋ ବାପା ମାଙ୍କୁ ମାଗ।
ହଁ, ମାଗିବି, ମାଗିବି, ମୁଁ ମାଗିବି। ବୋଉ, ଆମର ଭୁଲ ହେଇଯାଇଛି। ଆଉ ପ୍ରସାଦକୁ ମନା କର, ସେ ତାକୁ ମାରିବେନି ବାପା। ଏ,
ଏ ପ୍ରସାଦ, ଆ ତାକୁ ଛାଡ଼ିଦେ ରେ, ତାକୁ ଛାଡ଼ିଦେ। ଏ ବାପା, ଆ ତାକୁ କିଛି କହନା, ତାକୁ ଛାଡ଼ିଦେ ରେ, ଆଉ ମାରେ ନା।
ଛାଡ଼ିଦେଲି, ଛାଡ଼ିଦେଲି।
ପ୍ରଭୁ।
ଆବେ ହିସାବ ଦିଅ। ତୋ ଜନ୍ମ ଠାରୁ ତୋ ଚାକିରି ପର୍ଯ୍ୟନ୍ତ ମୋ ବାପା ତୋ ପାଇଁ ଯେତେ ପଇସା ଖର୍ଚ୍ଚ କରିଛନ୍ତି ତାର ହିସାବ ଦେ। ଏଇ ମା ତା ଲୁହ ଲହୁ ଏକାକାର କରି ତା ଛାତିର କ୍ଷୀର ପିଆଇ ତୋତେ ବଡ କରିଛି, ତା ହିସାବ ଦେ, ତା ହିସାବ ଦେ ଭାଇ।
ଥାଉ ଥାଉ ରେ ପ୍ରସାଦ, ତାକୁ ତୁ କିଛି କହନା।
ଆବେ 1000 ଟଙ୍କାର ଜିନିଷ ଖାଇଦେଲି ବୋଲି ତୁ ତାକୁ ଗୋଟେ ଗୋଟେ ମାରୁଛୁ, ତୋତେ ଟିକେ ଲଜ୍ଜା ଲାଗୁନି?
ଥାଉ ବାପା, ତୁ ତାକୁ କିଛି କହନା, କିଛି କହନା, ତାକୁ କିଛି କହନା।
ଏଇ, ଆମେ ଆଉ ଏ ଘରେ ରହିବାନି, ଚାଲ ଆମେ ଏଠୁ ପଳେଇବା।
ତମର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଆଜି ଏଇ କ୍ଷଣି ମୋ ବାପା ମାକୁ ନେଇ ଚାଲିଯିବି। ଚାଲ ବାପା।
ଆରେ ମୋ ଘର, ମୋ ସଂସାର।
ଶୁଣ ପ୍ରଭୁ ପଟ୍ଟନାୟକ, ମୋ ବାପା ବଞ୍ଚିଥିବା ଯାଏ ଏ ଘରେ ତୁ ମୁଁ ପାଚିରି ଉଠେଇବାକୁ ଦେବିନି। ହେଲେ ତାପରେ ତୁ ମତେ ଚିହ୍ନିବୁ ହେଲା। ସେତେ ଦିନ ପର୍ଯ୍ୟନ୍ତ ତୋର ଏ ରାଜରାଣୀକୁ ଆମ ଐତିହାସିକ ବିଲ୍ଡିଂର ମଜା ଚଖ।
ଏ ଯା, ଯା, ଯା। ଏ ଯା ବେ। ହେ। ବେଶୀ ଗୋଟେ ଗପୁଛି। ମୁଁ ତତେ ଆଜି ଛାଡ଼ିଦେଲି, ତା ନ ହେଇଥିଲେ କଣ ନାହିଁ କଣ।
ନୁହେଁ ମୁଁ।
ଥାଉ ଥାଉ, ଆଉ କୁହନି, ମୋ କାନ ବଧିରା ହେଇଗଲାଣି। ଖଳନାୟକ।
ଖଳନାୟକ ସବୁବେଳେ ନାୟକର ଆକ୍ସନଟାକୁ ଅପେକ୍ଷା କରିଥାଏ, ତାପରେ ରିଆକ୍ସନ ଦେଖାଏ। ତମେ ଜମା ବ୍ୟସ୍ତ ହୁଅନି। ଏଠି ତମେ ଯେତେ ଦିନ ଅଛ ଆରାମସେ ରୁହ। ଭୁବନେଶ୍ୱରରେ ଆମର ଘର ତିଆରି ହଉଛି, ସେଟା ହେଲା ପରେ ସେଠିକି ସିଫ୍ଟ ହେଇଯିବା। ହେଲା, ମୁଁ ଆସୁଛି।
ସତ କହୁଛ?
ହଁ, ଆରେ ହଁ।
ଠିକ ଅଛି, ଯାଅ। ସାପଟା କାଟିକି ବହୁତ ଜୋରେ କାଟିଛି। ଯାହଉ, ମୋ ଟେନସନ ପଳେଇଲା। ମୋର ଏଠି ଆଉ ରହିବାର ନାହିଁ। ଭୁବନେଶ୍ୱରରେ ଆମ ଘର ହେଇଛି, ଆମେ ସେଇଠି ରହିବୁ, କ୍ୟାପିଟାଲ।
ଅପା।
ଏ ମୁନମୁନ, ତୁ ପୁଣି ମୋ ଘରେ? ତାମାନେ ତୋ ଶାଶୁ ଘର ଛାଡି ଚାଲି ଆସିଲୁ?
ନାଇଁ ଅପା, ମୁଁ ଶାଶୁଘର ଛାଡ଼ି ଚାଲି ଆସିନି।
ଆଉ ଏଠି କାହିଁକି ଆସିଛୁ?
ମୁଁ ଆସିଛି ତତେ ଗୋଟେ କଥା କହିବାକୁ।
କୋଉ କଥା?
ଏଇ ଏ ସଙ୍ଗୀତା ଶ୍ରବଣକୁ ବିବାହ କରିଛି।
କଣ କହିଲୁ? ସଙ୍ଗୀତା ଶ୍ରବଣକୁ ବିବାହ କରିଛି? ହେଲେ ସଙ୍ଗୀତା ତ ପ୍ରଶାନ୍ତକୁ ବିବାହ କରିଛି।
ନାଇଁ ଅପା ନାଇଁ, ସେ ଶ୍ରବଣକୁ ବିବାହ କରିଛି, ମୋ ସଉତୁଣୀ ପାଲଟି ଯାଇଛି।
ତାମାନେ ସଙ୍ଗୀତା କଣ ସବୁଦିନେ ସ୍ୱାମୀ ବଦଳଉଛି?
ହଁ ଅପା, ସେ ପୁଣି ମୋ ସହିତ ଚ୍ୟାଲେଞ୍ଜ ଦେଇଛି।
ମାନେ ସିଏ ବି ମୋ ସହିତ ଚ୍ୟାଲେଞ୍ଜ ଦେଇଛି।
କିନ୍ତୁ ଅପା, ଏ ରାସ୍ତାର କଣ୍ଟାଟାକୁ ଯେମିତି ହଉ ବାହାର କରିବାକୁ ହବ।
ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। କଣ୍ଟାଟାକୁ କେମିତି କଣ୍ଟାରେ କଢାଯାଏ ସେ କାଇଦାଟା ଏ ରୋଜିକି ଠିକ ଭାବରେ ଜଣା ଅଛି।
କିନ୍ତୁ ଅପା, ସେ ତ ହାଇକୋର୍ଟର ଓକିଲ, ତୁ ଚାହିଁଲେ ବି ତାର କିଛି କରିପାରିବୁନି।
କିଛି କରିପାରିବିନି। ଏଇ ତମେ ଆସିଲେ, ଶୁଣ ବା ମୋ କଥା ଶୁଣ।
କଣ ହେଇଛି?
ଏଇଠି ତମ ସାନ ଭାଇ ପ୍ରଶାନ୍ତ ସଙ୍ଗୀତାକୁ ବାହା ହେଇଛି।
ହଁ, What?
ହଁ ଭାଇ, ସେ ବର୍ତ୍ତମାନ ମୋ ସଉତୁଣୀ ପାଲଟି ଯାଇଛି।
ହେଟା ପୁରା ମୁଣ୍ଡଟାକୁ ଗରମ କରିଦେଲା। ତମେ ଗୋଟେ କିଛି କର, ତା ନହେଲେ ମୁଁ ଟେନସନରେ ଆଉ ବଞ୍ଚି ପାରିବିନି। ମୋ ମୁଣ୍ଡ ଫାଟିଯିବ, ମୁଁ ମରିଯିବି।
I C. ଏ ଖଳନାୟକର ରିଆକ୍ସନକୁ ସେ ଦେଖିନି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାର ସେ ବିଷ ଦାନ୍ତଟାକୁ ଭାଙ୍ଗି ଦେଇଛି। ଏବେ ସିଏ ମତେ ଦେଖିବ ମାନେ ଫ୍ୟୁଜ ହେଇଯିବ। ତମେ ଯାଅ, ତମେ ରେଷ୍ଟ ନିଅ, ଯାଅ।
ହଁ, ମୁଁ ଜାଣିଛି ତମେ ନାୟକ ନୁହଁ,
ଖଳନାୟକ।
ତଣ୍ଟି ଫାଟିଯିବ ଏତେ ବଡ ପାଟିରେ କୁହନି।
ବୁଝିଲ ଭାଇ, ଯେତେ ଶୀଘ୍ର ପାରୁଛ ଏ କାମଟା ଖତମ କର, ତା ନହେଲେ ମୋର ସେଠି ରହିବା ମୁସ୍କିଲ ହେଇଯିବ।
ଆରେ ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଅଛି ମାନେ ସବୁ ଅଳିଆ ହଟେଇ ଦେବି। ଆରେ ଆଜି ମୁଁ ବହୁତ ଟାୟାର୍ଡ, ମତେ ଟିକେ ରିଲାକ୍ସ କରିଦିଅ ନା।
ଆରେ ଏ କଣ କରୁଛ? ଅପା ପରା ସେ ଘରେ ଅଛି।
ଅପା କଣ କରିବ ମ? ଯେତେବେଳେ ସେ ଟେନସନ ହୁଏ ଯାଇ ବିୟର ପାର୍ଲରରେ ମଦ ପିଏ। ସିଏ ଏବେ ବିଜି ଥିବ, ସିଏ କିଛି ଜାଣିପାରିବନି। ଏ ଶୁଣ ନା, ମତେ ଟିକେ ରିଲାକ୍ସ କରିଦିଅ।
କିନ୍ତୁ ଆମର ଏଇ ପ୍ରେମ ଘରେ ନ ହେଇ ବାହାରେ ହେଲେ କେମିତି ହୁଅନ୍ତା?
ହବ ହବ ହବ, ସବୁ ହବ, ହେଲେ ଆଜି ଟିକେ ଏଇଠି ହଉ, ଟିକେ ରିଲାକ୍ସ କରିଦିଅ।
ମୋ ମମିକି କହିଦେବି।
ଏ ପିଣ୍ଟୁ, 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 ପିଣ୍ଟୁ।
ଏବେ କଣ ହବ କହିଲ? ଅପା ଯଦି ଜାଣିବ ନା, ସବୁ ଗଡ଼ବଡ଼ ହେଇଯିବ। ସେ ମୋ ମୁହଁକୁ ଆଉ ଚାହିଁବନି।
ଆରେ କିଛି ହବନି, ମୁଁ ଅଛି, ମୁଁ ସମ୍ଭାଳିଦେବି। ତମେ ରିଲାକ୍ସ ରୁହ।
ଭାଇ, ମତେ କାହିଁ ଭାରି ଭୟ ଲାଗୁଛି। ଅପା ଯଦି ଜାଣେ, ତମ ଘର ତ ଭାଙ୍ଗିବ, ଶେଷରେ ମୁଁ ବି ମୋ ଘରକୁ ଫେରି ପାରିବିନି। ନା ନା, ମୁଁ ଗୋଟେ କାମ କରିବି, ଏସବୁ କଥା ଶୁଣିବା ଆଗରୁ ମୁଁ ସୁଇସାଇଡ କରିଦେବି।
ନା, ଆରେ ତମେ ଅଯଥା ଟେନସନ ନଉଛ। ପିଣ୍ଟୁ ମୋ ପୁଅ, ମୁଁ ତାକୁ ବୁଝେଇଦେବି। ତମେ ଆଦୌ ଟେନସନ ନିଅ ନା, ଆରାମସେ କୁଲ ହେଇକି ତମେ ଯାଅ, ମୁଁ ତାକୁ ଦେଖୁଛି। ଠିକ ଅଛି, ଯାଅ। ପିଣ୍ଟୁ, ପିଣ୍ଟୁ, ପିଣ୍ଟୁ,
କଣ?
ଆରେ ମୋ କଥା ଶୁଣ ପିଣ୍ଟୁ, ଆରେ ମୋ କଥା ଟିକେ ଶୁଣ। ପିଣ୍ଟୁ, ପିଣ୍ଟୁ, ଶୁଣ ମୋ କଥା। ପିଣ୍ଟୁ, କଣ ଦେଖିଛୁ? କଣ ଦେଖିଛୁ?
ତମେ ଯୋଉ ମାଉସୀ।
ଏ କିଛି ଦେଖିନୁ, କିଛି ଦେଖିନୁ ତୁ, କିଛି ଦେଖିନୁ।
ସବୁ ଦେଖିଛି, ସବୁ ଦେଖିଛି।
ତୁ କହିବୁନି,
କହିଦେବି,
ତୁ କହିବୁନି, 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 କହିବୁନି।
କହିଦେବି, କହିଦେବି।
ପିଣ୍ଟୁ, ପିଣ୍ଟୁ, ପ୍ରଭୁ, ପ୍ରଭୁ, ତମେ ପିଣ୍ଟୁକୁ ଧରିଛ କାହିଁକି? ପ୍ରଭୁ, ମୁଁ ପରା ତମକୁ କଣ ପଚାରୁଛି। ପ୍ରଭୁ, ପ୍ରଭୁ, ମୁଁ ପଚାରୁଛି, ମୋ ପୁଅ ଏମିତି ଶୋଇଛି କାହିଁକି? ପ୍ରଭୁ, ମୁଁ ପଚାରୁଛି, ମୋ ପୁଅ ଏମିତି ଶୋଇଛି କାହିଁକି? ପ୍ରଭୁ, ମୁଁ ପଚାରୁଛି, ମୋ ପୁଅ ଏମିତି ଶୋଇଛି କାହିଁକି? କୁହ।
ସେ ମରି ଯାଇଛି।
ନାଇଁ, ମୋ ପୁଅ କେବେ ମରିପାରେ ନା, କେବେ ମରିପାରେ ନା, ସେ କେବେ ମରିପାରେ ନା। ତା ମାକୁ ଛାଡ଼ି ସେ କେବେ ବି ଯାଇପାରିବନି, କେବେ ବି ଯାଇପାରିବନି ସେ। ଏଇ ଧନ, ଉଠରେ, କଥା କହ। ତୋ ମା ଡାକୁଛି ରେ। ଏଇ ବାବା, ଉଠରେ ଧନ, ଉଠ ତୁ। ପ୍ରଭୁ,
ନାହିଁ କ୍ଷମା। ଯେତେ ପ୍ରାୟଶ୍ଚିତ କଲେ ନାହିଁ ଲାଭ। ଏଠି ଦିଅ ପୁଜିବାକୁ ମତେ ଦେଉଳ।
ଆଖିର